ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବହୁତ ଜୋରସେ ଗରମ ହେଉଛି, ଖରା ବହୁତ ଜୋରସେ। ଦେଖନ୍ତୁ, ହାଲୋ ଫ୍ରେଣ୍ଡରେ ଟେକି ଟାକି ଚୁଟି କରିଦେଇଛି, କିଛି ବି ଲଗା ଲଗି କରିନି, ବଟ୍ ସିମ୍ପଲ୍ ଇଏ ତ ଭଲ ହିଁ ଲାଗୁନି, ଏତେ ଜୋରସେ ଗରମ ହେଉଛି। ପୂଜାପୂଜି ସରିଗଲା, ବ୍ରେକଫାଷ୍ଟ କରିସାରିଲୁ। ବ୍ରେକଫାଷ୍ଟ ଆଜି କେବଳ ଫ୍ରୁଟ୍ସ କରିଛୁ, ଆଉ ବେଶୀ କିଛି କରିନୁ। ଦେନ୍ ଏବେ ଲଞ୍ଚ ପ୍ରିପେୟାର କରିବି। ଭାତ ଡାଲି ଅଲରେଡ଼ି ବସାଇ ଦେଇଛି। ଆଜି ବନେଇବି କଢ଼ାଇ ପନିର୍। ଆଜି ଯେହେତୁ ନନଭେଜ୍ ଡେ ନୁହଁ, ଭେଜ୍ ଡେ, ଆଜି ହେଉଛି କି ସୋମବାର, ସୋମବାର ଅଛି ତ କଢ଼ାଇ ପନିର୍ ବନାଉଛି। ତ ରୋଷେଇ କରିବା ଚାଲନ୍ତୁ, ଦେଖିବା କେମିତି କ'ଣ ବନାଉଛି, ଦେଖାଉଛି ଚାଲନ୍ତୁ। ଟିକେ କଢ଼ାଇ ପନିର୍ ପାଇଁ ଫାଷ୍ଟ ପନିର୍ ନେଇଯାଇଛି। ଦେଖନ୍ତୁ, ପନିରକୁ ଏମିତି କାଟିକି ନେଇଯାଇଛି ଲମ୍ବା ଲମ୍ବା କରିକି। ଆପଣ ଆପଣଙ୍କ ଷ୍ଟାଇଲରେ କାଟିପାରିବେ। ସ୍କୋୟାର ସେପ୍ରେ ଆକ୍ଚୁଆଲି କାଟନ୍ତି କଢ଼ାଇ ପନିର୍, ବଟ୍ ମୁଁ ଏମିତି କାଟି ଦେଇଛି ଆଜି। ପିଆଜକୁ ସ୍କୋୟାର ସେପ୍ରେ କାଟି ଦେଇଛି, ସିମଲା ମିର୍ଚ କାଟି ଦେଇଛି। ଏଇଟା ଡାଲି ବଘାରିବା ପାଇଁ ରଖିଛି। ଦେନ୍ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ, ରସୁଣ, ପିଆଜ, ଅଦା। ଇଏ ହେଲା ଫ୍ରାଏ ହେଇକି ପେଷ୍ଟ ହେବ, ଆଉ ଇଏ ପନିରରେ ପଡ଼ିବ ଫ୍ରାଏ ହେଇକି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଏଠି ଡାଲି ବସିଛି ପ୍ରେସରରେ। ଦେନ୍ ଏ ସରିଗଲା ପରେ ଆମେ କରିବା। ଆଉ ମୁଁ କେମିତି ପ୍ରିପେୟାର କରୁଛି, ଆପଣ ପ୍ରିପାରେସନ୍କୁ ଫଲୋ କରନ୍ତୁ, ଆପଣ ବି ସେମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଓକେ, ଭାତଟା ହେଇସାରିଲାଣି, ଆମେ ଗାଳିଦେବା ଏବେ। ଦେନ୍ ମୁଁ ପ୍ରିପେୟାର କରି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଢ଼ାଇ ପନିର୍ ପାଇଁ ଫାଷ୍ଟ କଢ଼ାଇ ମସଲା ପ୍ରିପେୟାର କରିବାକୁ ପଡ଼ିବ। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ସ୍ପୁନ୍ ଧନିଆ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ଗୋଲମରିଚ ଆଉ ଗୋଟେ ରେଡ଼୍ ଚିଲି, କାରଣ ମୁଁ ମସଲାରେ ବି ଗ୍ରୀନ୍ ଚିଲି ପକାଇବି। ଦେନ୍ ମୁଁ ଡ୍ରାଏ ଚିଲି ବି, ମାନେ ଚିଲି ପାଉଡ଼ର ବି ପକାଇବି ମସଲା କଷିଲା ବେଳେ। ଆପଣ ଏଠି ଏଇ ଜାଗାରେ କାଶ୍ମୀରୀ ରେଡ଼୍ ଚିଲି ନେଇଯିବେ, ତାକି କଲର୍ ଭଲ ଆସିବ। ଗୋଲମରିଚ ପଡ଼ୁଛି ବି ରାଗ ହେବ ନା, ସେଥିପାଇଁ ମୁଁ ଗୋଟେ ବି କରୁଛି। ଯେହେତୁ ମୁଁ କାଶ୍ମୀର ରେଡ଼୍ ଚିଲି ମୋ ପାଖରେ ନାହିଁ, ମୁଁ ଏଇ ଚିଲିରୁ ଗୋଟେ ଆଡ଼୍ କରୁଛି। ଗୋଲମରିଚ, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ସବୁ ରାଗ ହେଇଯିବ ନା, ସେଥିଲାଗି କେବଳ ଏଇଟା କଲର୍ ଆସିବା ପାଇଁ ଆଡ଼୍ ହୁଏ। ମୋ ପାଖରେ ନାହିଁ ଯେହେତୁ କରୁଛି। ୟାକୁ ଆମେ କିଛି ସମୟ କେବଳ ଷ୍ଟର୍ ଫ୍ରାଏ କରିବା, ଅଳ୍ପ ସମୟ, 2 ମିନିଟ୍ ଭଳିଆ। ତ ଫ୍ରେଣ୍ଡସ୍, ଏଇଟା ଏବେ ହେଇଗଲାଣି, ଆମେ ଏଟାକୁ କାଢ଼ିଦେବା। ଓକେ, ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଅଏଲ୍ ଆଡ଼୍ କରିଦେବା। ସରି ଫ୍ରେଣ୍ଡସ୍, ମୋର କ୍ୟାମେରା ଅନ୍ ନାହିଁ, ବଟ୍ ମୁଁ ଭିଡ଼ିଓ କରୁଛି, କ୍ୟାମେରା ଅନ୍ ନାହିଁ, ମୋ ଦେଖିବାକୁ ମନେ ନାହିଁ। ମୁଁ ଯାହା ରଖିଥିଲି ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ କାଜୁ, ଏଇଟା ଦେଖେଇ ନଥିଲି, କାଜୁ ଦେଖନ୍ତୁ ଆଡ଼୍ କରିଦେଇଛି। ତାକୁ 3ରୁ 4 ମିନିଟ୍ ଭଳିଆ ଫ୍ରାଏ କରିବା। ସଫ୍ଟ ହେଇଗଲେ ଦେନ୍ ଆକୁ ଥଣ୍ଡା କରି ଆମେ ଗୋଟେ ଫାଇନ୍ ପେଷ୍ଟ ଆର ବନେଇଦେବା। ଦେଖନ୍ତୁ, ମୁଁ କାଜୁ ଆଡ଼୍ କରିଛି ଏଠି। ଯେହେତୁ ଏଇଟା କଡ଼ାଇ ପନିର, କ୍ରିମି ଟେକ୍ସଚର୍ ଆସିବା ପାଇଁ ଆମେ ଏଥିରେ କାଜୁ ଆଡ଼୍ କରୁଛୁ। ଦେଖିପାରୁଥିବେ, ଏବେ ଏଇଟା ଫ୍ରାଏ ହେଇଗଲାଣି, ଆମେ ଏଇଟା ଅଫ୍ କରିଦେବା, ଆକୁ ଛାଡ଼ିଦେବା ଥଣ୍ଡା କରିବା ପାଇଁ, ଦେନ୍ ପେଷ୍ଟ ବନେଇବା।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କଲାବେଳେ କଲ୍ ଆସିଗଲା। ପନିର, କ୍ୟାପ୍ସିକମ୍ ଆଉ ଓନିଅନ୍ ଫ୍ରାଏ କଲାବେଳେ ଦେଖେଇ ପାରିନି, ସରି। ତ ଏବେ ତେଲ ଗରମ କରି ମୁଁ ସେଥିରେ ଜିରା ପକାଇ ଦେଉଛି। ତ ଜିରା ଟିକେ ଫୁଟିଗଲେ ହଳଦୀ ଆଉ ଚିଲି ପାଉଡ଼ର ପକାଇନି, ମୋର ମନ ନାହିଁ। ଦେନ୍ ମୁଁ ମସଲା ଆଡ଼୍ କରିଦେଉଛି, ଯାହା ଯେଉଁ ପେଷ୍ଟ କରିକି ରଖିଥିଲି। ମସଲା ଯେଉଁ ଭାଜିଥିଲେ ନା ଗୋଟା, ତାକୁ ଥଣ୍ଡା କରି ପେଷ୍ଟ କରିଥିଲି, ତ ସେଇଟା ବାହାରିଲାନି, ବହୁତ ଷ୍ଟିକି ଥିଲା, ମାନେ ବହଳିଆ ଥିଲା ନା। ମୁଁ ପାଣି ଟିକେ ଦେଇକି ତାକୁ କଷିଦେବି। ଏଇ ମସଲାଟା ନା ବହୁତ ସମୟ କଷିବାକୁ ଆପଣଙ୍କୁ ପଡ଼ିବନି, କମ୍ ସମୟରେ ହେଇଯିବ। ଯେହେତୁ ସେଇଟା ଟିକେ ଫ୍ରାଏ ହେଇଛି ନା, ମସଲିଆ ବି ଲାଗିବନି। ତ କାଜୁ ଯେହେତୁ ପଡ଼ିଛି, ଟିକେ ତଳ ଲାଗିଯିବ। ଆପଣ ଜଷ୍ଟ ଟିକେ ଟିକେ ପାଣି ଦେଇକି ତାକୁ କଷିବେ। ଏବେ ମୁଁ ଟିକେ ମିଟ୍ ମସଲା ଆଡ଼୍ କରିଦେଉଛି। ଯେତେବେଳେ ତେଲ ଟିକେ ଅଏଲ୍ ଛାଡ଼ି ଆସିଲା, ମୁଁ ମିଟ୍ ମସଲା ଆଡ଼୍ କରିଦେବି। ତାକୁ 3 ମିନିଟ୍ ଭଳିଆ କଷିବା। ଦେନ୍ ଆମେ ତାକୁ ଟିକେ ପାଣି ଦେଇକି କଷିବା, କାରଣ କାଜୁଟା ପଡ଼ିଛି, ଟିକେ ତଳ ଲାଗିଯାଉଛି। ଚିଲି ପାଉଡ଼ର ବି ମୁଁ ଆଡ଼୍ କରିଦେଇଛି, କହିବାକୁ ମନ ନାହିଁ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ସଲ୍ଟ ଆଡ଼୍ କରିନାହାନ୍ତି, ଆପଣ ଧ୍ୟାନ ରଖିଥିବେ, ମୁଁ ସଲ୍ଟ ଆଡ଼୍ କରିନି। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଲା ପରେ ଅଏଲ୍ କେମିତି ଉପରେ ଛାଡ଼ି ଆସିଲାଣି। ଆମେ ଯାହା ବି ସବଜି, ଏମିତିକି କ୍ୟାପ୍ସିକମ୍, ପିଆଜ ଫାଷ୍ଟ ଆଡ଼୍ କରିଦେବା।
ଆଡ଼୍ କରି ତାକୁ କିଛି ସମୟ 2 ମିନିଟ୍ ଭଳିଆ ଛାଡ଼ିବା। ଦେନ୍ ଆମେ ପନିର ଆଡ଼୍ କରିବା, କାରଣ ଆକୁ ଆଡ଼୍ କରି ଗୋଳେଇବାକୁ ପଡ଼ିବ ନା। ପନିରଟା ଗୋଳେଇଲେ ଭାଙ୍ଗିଯିବ ଏକାଥରେ। ପନିରଟା ଟିକେ ପଛରେ ପକେଇକି ଗୋଳେଇବା। ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଦେଲି, ଭାଜି ରଖିଲି। ବେଶୀ ବି ଫ୍ରାଏ କରିନି, ଲାଇଟ୍ ଫ୍ରାଏ କରିଛି। ସେମିତି ହିଁ କଲର୍ ସେମିତି ହିଁ ଅଛି, ଦେଖନ୍ତୁ। ଦେନ୍ ଏବେ ପନିରକୁ ମୁଁ ଛାଣିକି, ମାନେ ଭାଜିକି, ଗରମ ପାଣି ଟିକେ ନଖ ଉଷୁମ ଗରମ ପାଣି ହଳଦୀ ପକେଇକି ଆଡ଼୍ ରଖିଥିଲି, ଯାଇକି ସଫ୍ଟ ରହିବ, ଟାଣ ହେବନି। ଝିଟିପିଟି ଦେଖନ୍ତୁ ସବୁବେଳେ ବୋବେନା ମୁଁ ଭଏସ୍ ଓଭର୍ ଦେଲାବେଳେ। ତ ପନିରକୁ ହାଲକା ହାତରେ ଫ୍ରାଏ କରିବେ, ନହେଲେ ଭାଙ୍ଗିଯିବ। ବେଶୀ ଇଏରେ ଫ୍ରାଏ ଇଏ କରିବେନି, ଫ୍ରାଏ ଭାଜିବେନି। ଯେଉଁ ଫାଷ୍ଟ ଯେଉଁ ମସଲାଟା ଭାଜିକି ରଖିଥିଲି ନା, ଗୋଲମରିଚ, ଲଙ୍କା ହେରିକା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଦେହରୁ 2 ସ୍ପୁନ୍ ମୁଁ ଦେଇଦେବି। ଏଇଟାକୁ ଆପଣ ଷ୍ଟୋର୍ କରି ରଖିପାରିବେ। ଯଦି ଅଧିକ ହେଇଗଲା, ଷ୍ଟୋର୍ କରି ରଖିପାରିବେ। ପରେ କଢ଼ାଇ ଆଇଟମ୍ କଲେ ଆଡ଼୍ କରିବେ। ଏବେ ମୁଁ ଆଡ଼୍ କରିଦେଲି କସୁରୀ ମେଥି। ତାକୁ ମିଶାଇଦେବା। ମିଶାଇକି ଆମେ ପାଣି ଆଡ଼୍ କରିଦେବା। ଏ ମସଲାକୁ ଜମା ବି ବହୁତ ସମୟ କଷିବାକୁ ପଡ଼ିବନି, ଖୁବ୍ କମ୍ ସମୟରେ ହେଇଯିବ। ଯେଉଁ ପନିର ଯେଉଁ ପାଣିରେ ଗରମ ପାଣି ପକାଇଥିଲା, ସେଇ ପାଣିଟା ଆଡ଼୍ କରିଦେଲି। ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଲାଷ୍ଟରେ ସଲ୍ଟ ଆଡ଼୍ କଲି। ମଝିରେ ଆଡ଼୍ କରିଥାନ୍ତି, ଭୁଲିଗଲି। ଲାଷ୍ଟରେ ସଲ୍ଟ ଆଡ଼୍ କଲି। ତ ଆଡ଼୍ କରି ଏବେ ତାକୁ ଘୋଡ଼େଇ ଦେବା। 4 ମିନିଟ୍ ଭଳିଆ ଘୋଡ଼େଇ ଦେବା, କାରଣ ଟିକେ ପାଣି ଦେଇଛି ନା, ସେ କମିଗଲେ ପାଣି, ସେ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ସେ ବସିଥାଉ। ଏବେ କଲରା ପାଇଁ କଲରା ଫ୍ରାଏ କରିବି, ସେଥିପାଇଁ ଚିପ୍ସ କରିବି। ବେସନ, କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ରଖିଥିଲି। ଅଦା ରସୁଣ ଛେଚା ପକାଇଥାନ୍ତି, ବାବୁଙ୍କର ଲେଟ୍ ହେଲା ନା ଖାଇବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ ମନ ନାହିଁ, ସେମିତି ହିଁ କରିବି। ଦେଖନ୍ତୁ, ଏଠି କଡାଇ ପନିର୍ ରେଡ଼ି ହେଇଗଲାଣି। ମୋର ପାଣି ବି ମରି ଆସିଲାଣି। ଟିକେ ପାଣି ମରିବ, ଗୋଟେ ମିନିଟ୍ ଭଳିଆ ହାଇ ଫ୍ଲେମ୍ରେ ବସେଇଦେବି। ହାଇ ଫ୍ଲେମ୍ ନାହିଁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ ତ ରେଡ଼ି ହେଇଯିବ ମୋର କଡାଇ ପନିର୍। ବହୁତ ଇଜି, ବହୁତ କ୍ୱିକ୍ ରେସିପି ଆଉ ବହୁତ ହିଁ ଟେଷ୍ଟି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଛାଣିବା ପାମ୍ପଡ଼। ଏଇଟା ହେଲା ବ୍ରହ୍ମପୁରର ରାଶି ପାମ୍ପଡ଼, ବହୁତ ଟେଷ୍ଟି ମୋତେ ଲାଗେ। ମୁଁ ଯେହେତୁ ତିନିଟା ନା ଚାରିଟା ଛାଣିଦେଲି। ଦେନ୍ ଆମେ କରିବା କଲରା ଚିପ୍ସ। କଲରାକୁ ତ ସାଙ୍ଗେ ସାଙ୍ଗେ ମୁଁ ରଖିଥିଲି, ଆଗରୁ ରଖିବେନି, ଲୁଣ ପକାଇକି ପାଣି ବାହାରିବ। ତ କଲରା ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଥିଲି, ବହୁତ କ୍ରଞ୍ଚି ହେଇଥିଲା, ମସ୍ତ ହିଁ ଲାଗୁଥିଲା। ସାର୍ଙ୍କୁ ବହୁତ ପସନ୍ଦ ଆସିଲା। ବଟ୍ ଟିକେ ଅଦା ରସୁଣ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା ଛେଚା। ତ ଏବେ ମୋର ସରି, ସବୁବେଳେ ଓଲଟା ପଲଟା, ଲଞ୍ଚ ରେଡ଼ି। ଫ୍ରେଣ୍ଡସ୍, ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ବାବୁଙ୍କର ଏଠି ଲ୍ୟାପଟପ୍ ଧରି ବସିଯାଇଛନ୍ତି, କଥା ହିଁ ହେବନି, ତ ଫଟାଫଟ କହିଦେଉଛି। ଆମେ ଖାଇବୁ ତାପରେ। ଦେଖନ୍ତୁ, ଆସିଗଲୁ ଖାଇବା ପାଇଁ। ମୋର ଅଳ୍ପ ଟିକେ ପଖାଳ ଥିଲା, ମୁଁ ପଖାଳ ଟିକେ ଖାଇବି, ଗରମ ଭାତ ବି ଖାଇବି। କାହିଁକିନା ପନିର କେତେ ୟମି ଦେଖାଯାଉଛି ଦେଖନ୍ତୁ। ଚିପ୍ସ ଆଉ ପାମ୍ପଡ଼ ଦେଖୁଛୁ, ଖାଇକି କୁହ କେମିତି ଲାଗୁଛି। ଆଜି ମସଲା ଜିନିଷ ହେଇଛି ନା, ବାବୁଙ୍କୁ ଟିକେ ମନ ଟିକେ ଇଏ ହେଇଥିବ ହେଲା। କାଲି କରିନଥିଲି ବୋଲି ପନିର, ଓ ବାବୁ ପୁରା ମୁହଁ ଶୁଖେଇ ଦେଲେ। ସବୁବେଳେ ନାଇଁ ଲାଗିନି ତା ଦେହରେ। ସବୁବେଳେ ତୁମକୁ ସନ୍ତୁଳା ଦିଆହେବ କରିକି ଏଥର ହେଲା, ବୁଝତେ ପାରତେ?
বুঝতে পারছি, ଖୋବି ଦେବି।
ମୋ ଡାଇଲଗ୍ ଗୁଡ଼ା ସବୁ ଶୁଣି ଦେଇକି ମନେ ରଖିକି ତାକୁ ସବୁ କହୁଛନ୍ତି। ଆଉ ବାବୁ ଡାଲି ନେଲେ, ଭାତରେ ଗୋଳେଇଲେ, ଗୋଳେଇ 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 ଗୋଳେଇ।
ଏଟା କି ଡାଲି ଆଜି?
ହରଡ଼ ଡାଲି। ସବୁବେଳେ ତ ଯେଉଁ ଡାଲି ସେଇ ଡାଲି ହିଁ ଖାଇଲେ। ଦେନ୍ ପନିର ଆଡ଼କୁ ହାତ ବଢ଼େଇଲେ। କେମିତିଆ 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 କହିଲେ ହବ ନା? ଏମିତି ଏମିତି କଲେ କ'ଣ ହବ?
ଏମିତି ମାନେ ସୁପର।
ସୁପର ହଁ, ମସଲା ଜିନିଷ ହେଇଛି ମାନେ ସୁପର ଲାଗିବ ବାବୁଙ୍କୁ। ଆଉ ଟିକେ ସନ୍ତୁଳା ଏଇ ଜାଗାରେ ଯଦି କରିଦେଇଥାନ୍ତି, ଟିକେ ଭଜା କରିଦେଇଥାନ୍ତି, ମାଛି ଆସିଗଲା। ଖାଇବା ବସିବ ନା ମାଛି ଆସିଯିବେ। ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ପୁରା ସିମ୍ପଲ୍ ସିମ୍ପଲ୍ ରେସିପି।
ମାଛି ତ ଆମ ଘରେ ନଥିଲା, କୁଆଡ଼େ ଆସିଲେ?
ଭାଜ ମସଲା ବେଶୀ ସମୟ କଷିବାର ନାହିଁ, କିଛି ନାହିଁ। ନାଇଁ, ଭଲ ଲାଗୁନି?
ଆଉ ଟିକେ ସଲ୍ଟ ଦରକାର ପିଆଜ ଗୁଡ଼ା ଖାଇବା ପାଇଁ ଆଉ।
ହଁ, ସଲ୍ଟ ଏଇଠି ଅଛି, ନିଅ। ପିଆଜରେ ସଲ୍ଟ ମଡ଼େଇକି ଖାଇବି। ତ ଫ୍ରେଣ୍ଡସ୍, ଚାଲିଲି, ମୁଁ ବି ଖାଇବି। ବାବୁ ଏକା ଏକା ଖାଇ ଚାଲିଯିବେ, ମୋ ପାଇଁ ରହିବେନି। ତ ମୁଁ ବି ଯାଉଛି ଖାଇବି। ତାର ବାବୁଙ୍କର ମିଟିଂ ବି ଷ୍ଟାର୍ଟ ହେଇଯିବ ବି ସାର୍ଙ୍କର। କେତେ, 1:30 ଏଠି ଅଛି ଟି ମିଟିଂ। ଆଉ କଥା ହେଇ ହେବନି। ମୁଁ ଟିକେ ଖାଇଦିଏ, ମୁଁ ଚାଖିକି କହୁଛି କେମିତି ଲାଗୁଛି। ପଖାଳ ପାଇଁ କଲରା ଚିପ୍ସ ହେଇଛି, ମସ୍ତ ଲାଗିବ। ଅଳ୍ପ ଟିକେ, 2-3 ଗୁଣ୍ଡା ହେବ। ପିଆଜ।
ଲଙ୍କା କାଲି ମୁଁ ଲଙ୍କା ଚାଖିକି ଆଣିଛି ଛକ ବଜାରରୁ। ପନିର ଖାଇଲା ବେଳକୁ ଟିକେ ବ୍ୟାକ୍ କ୍ୟାମେରା କରିବା ନା। କ୍ୟାପ୍ସିକମ୍ ଗୋଟେ, ପିଆଜ, ପନିର ଆଉ ଗ୍ରେଭି। ସୁପର। ଆପଣ ଅଦା ରସୁଣ ପିଆଜ ଫିଆଜ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଜମା ମସଲା ଲାଗିବନି।
କ୍ରଞ୍ଚି ଅଛି।
କଲରାରେ ଅଦା ଆଉ ରସୁଣ ଛେଚା ପକେଇଥାନ୍ତି, ତମେ ଗାଧେଇ ଗଲ ତରବରରେ, ମୋର ମନେ ନାହିଁ, ବଢ଼ିଆ ଲାଗିଥାନ୍ତା।
ସେ ଯୋଉ ଇଏ ପାଉଡ଼ର ପକେଇଛ?
କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍।
ଗ୍ରେଭି।
ହଁ।
ରେକମେଣ୍ଡ କରିବେ, ଏମିତି ଲୋକ କରି ଖାଇବେ?
ହୁଁ।
ଭଲ ଲାଗୁନି?
ହୁଁ।
ମସଲା କ'ଣ ଲାଗୁଛି ଜମା? ଆମେ ଖାଇଦେଉ, ଯାଇକି ପରେ କଥା ହେବି ସନ୍ଧ୍ୟାବେଳକୁ, ଆଉ କଥା ହେଇ ହେବନି। ଶୋଇପଡ଼ିବା ଖାଇସାରିକି ଟିକେ। ବାବୁ ତ ଅଫିସ୍ କାମରେ ବ୍ୟସ୍ତ ହେଇଯିବେ, ଆଉ ଖାଇ ହେବନି, ଏ ସରି, କଥା ହେଇ ହେବନି। ଦେଖନ୍ତୁ ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼। ସନ୍ଧ୍ୟାବେଳକୁ କଥା ହେବ। Okay, bye. Friends, ଏବେ ଆସିଯାଇଛି ଛାତ ଉପରକୁ ବଡ଼ି ପାଇଁ। ବଡ଼ି କାଲି ତିଆରି କରିଥିଲି ନା, ସିଏ ଗୋଟେ ଦିନରେ ହିଁ କାଲି ଶୁଖିଯାଇଥିଲା। ମୋଟା ଆଜି ଆଉ ଟିକେ ଟିକେ ଶୁଖେଇ ଦେଇଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଶୁଖି ଯାଇଛି। ଚାରିଟା ଜାଗାରେ ପାରିଥିଲି, ତାକୁ ଦୁଇଟା ଜାଗାରେ କରିଦେଇଛି। ଏଠି ଗୋଟେ ପୁରା ଶୁଖିଗଲାଣି, ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ନେଇଯିବା ଏବେ। ଦେଖନ୍ତୁ, ଭାଙ୍ଗିକି ଗୁଣ୍ଡ ହେଇଯାଉଛି, କେତେ ବି ସବୁ ଗୁଣ୍ଡ ହେଇକି ପଡ଼ିଛି। ତ ବେଶୀ ଶୁଖେଇଲେ ଦେଖନ୍ତୁ ପୁରା ଅଧିକ ଫେଣେଇ ଦେଇଥିଲି ନା, ତ ଅଧିକ ଶୁଖେଇ ଦେଲେ ସେ ଗୁଣ୍ଡ ହେଇଯିବ। ତା ଆଗରୁ ଆମେ ନେଇକି ଯିବା ଭାରି ଆଉ। ଓକେ, ମୁଁ ଏବେ ନେଇକି ଯାଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଦେଇ ସାରିଲି, ଇଭିନିଂ ଅଲରେଡ଼ି ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି ଏମିତିକି ଆସିକି 6ଟା ବାଜିବାକୁ ବାହାରିଲାଣି। ବାବୁ ମୋତେ ଡାକୁନାହାନ୍ତି, ଏମିତି ବ୍ୟସ୍ତ ଅଛନ୍ତି ସାର୍ କାମରେ, ମୋତେ ଆଉ ଡାକୁନାହାନ୍ତି। ତ ସନ୍ଧ୍ୟା ଦିଆ ସରିଲା, ଏବେ କିଛି ଗୋଟେ ସ୍ନାକ୍ସ ମୁଁ ଭାବିଲି କରିଦେବି। ତ ଦେଖନ୍ତୁ, ଏଠି ମୁଁ ବେସନର ବ୍ୟାଟର, ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଗୋଳେଇ ଦେଇଛି। ବାଇଗଣୀ ଛାଣିକି ବାଇଗଣ ନେଇଛି, ସିମଲା ମିର୍ଚ ଛୋଟ ଛୋଟ, ମୋତେ ଛୋଟ ଛୋଟ କଲେ ଭଲ ଲାଗେ। ଆଡ଼େ ବି ଏଇଟା ସରୁ, ବହୁତ ସରୁ ସିମଲା ମିର୍ଚ ଥିଲା, ତ ତାକୁ ଚାରି ଖଣ୍ଡ କରି କାଟି ଦେଇଛି। ତ ବାଇଗଣ ଛାଣିବି, ସିମଲା ମିର୍ଚ ଛାଣିବି। ଆଉ ଅଏଲ୍ ଅଲରେଡ଼ି ଗରମ ହେଇଗଲାଣି, ଆଉ ଛାଣୁଛି। ଦେଖିପାରୁଥିବେ, ମୁଁ ପକାଇ ଦେଇଛି ଗୋଟେ ଥର, ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ହେଇଯିବ, ଆମେ କାଢ଼ିଦେବାକୁ। ଆଉ ସିମଲା ମିର୍ଚ କାହାକୁ କାହାକୁ ଭଲ ଲାଗେ କହିବେ? ମୋତେ ତ ବହୁତ ଭଲ ଲାଗେ। ଯାତ୍ରା ମାନଙ୍କରେ ଯେଉଁ ଦିଅନ୍ତି ନା, ଭଲ, ବହୁତ ବଢ଼ିଆ ଲାଗେ। ସେମାନେ ଅବଶ୍ୟ ତା ଦେହରେ ମଇଦା ଟିକେ ଆଡ଼୍, ଟିକେ ନାହିଁ, ବହୁତ ମଇଦା ଆଡ଼୍ କରିଥାନ୍ତି, ବେସନ କମ୍ ଆଡ଼୍ କରିଥାନ୍ତି। ବଟ୍ ଘରେ କଲେ ଆମେ ଥୋଡ଼ି ନା ମଇଦା ଆଡ଼୍ କରିବା, କାରଣ ମଇଦାଟା ଦେହ ପାଇଁ ବହୁତ ଖରାପ ନା। ଓକେ, ଏଇଟା ହେଇସାରିଲେ ଆଉ ଗୋଟେ ଥର ହେବ, ଏଇଟା ପକାଇଦେବି। ଏଇଟା ଟିକେ ଅଧିକ ପକାଇ ଦେଇଛି। ଦେନ୍ ଆମେ ବାଇଗଣୀ ଛାଣିବା। ଏଇଟା ବି ହେଇଗଲାଣି, ଆମେ ୟାକୁ ଏବେ କାଢ଼ିଦେବା। ଓକେ, କାଢ଼ିକୁ ସାର୍ଙ୍କୁ ଦେବା ଖାଇବାକୁ, ଆମେ ବି ସେଠି ଖାଇଦେବା। ଆଉ ଗୋଟେ ଥର ପକାଇ ଦେଇଥିବା ଏଠି, ଆଉ କଡ଼େଇରେ ପକାଇ ଦେଇକି ଖାଇବା। ଏଠି ମୁଁ ବାଇଗଣୀ ପକାଇ ଦେଇଛି। ତ ଏଠି ଗୋଟେ ଥର ବାହାରି ସାରିଲାଣି, ଏଠି ଗୋଟେ ଥର ବାହାରି ସାରିଲାଣି, ରେଡ଼ି କରିଦେଇଛି। ଏଇଟା ଆମେ ଯାଉଛୁ ଖାଇବୁ। ଦେନ୍ ଏଇଟା ହେଇସାରିଥିବ, ତାପରକୁ ଏଇଟା ନେଇଯିବି ଆଉ। ଓକେ, ଯାଉଛୁ ଖାଇବୁ। ଖାଇବା ପାଇଁ ଆସିଗଲୁ, କିନ୍ତୁ ବାବୁ ପୁରା କାମରେ ବ୍ୟସ୍ତ। ଦେଖନ୍ତୁ, ଦିଦିର ଲାପଟପ୍ ଧରିକି ପୁରା କାମରେ ବ୍ୟସ୍ତ ଅଛନ୍ତି। ଖାଇବନି କି? ପୁରା ବ୍ୟସ୍ତ ବାବୁ। ଥଣ୍ଡା ହେଇଲେ ଭଲ ଲାଗିବନି। ସାର୍ ପଚାରୁଛନ୍ତି ତମେ ଖାଇବ ନାହିଁ? ହଁ, ମୁଁ କହିଲି ତମ ଦୟା ଦିଆ ହବ।
ସେଇ ସେ ବାଁ ହାତର ଲାଟିନ୍ ଯାଉଛ, ବାଁ ହାତରେ ଖାଇଦଉଛ।
ମୁଁ ଗୋଡ଼ରେ ଲାଟିନ୍ ଯାଉଛି। ତାତିଛି ଗରମ।
ଏଇଟା ନିଅ।
ହୁଁ।
ଏ ମିଠା ଟିକେ ନିଅ।
କେସନ ବା।
କେସନ ବା।
କେସନ ବା କେମିତି ହେଇଛି ତ? ଭଲ ହେଇଛି। କେସନ ବା ଗୋଟେ କଣ ନୂଆ ୱାର୍ଡ଼ କହିଲେଣି।
ନାଇଁ ଲୋ, କେସନ ବା ମାନେ କେମିତି ଅଛ ବୋଧେ। ବାବୁ ପୁରା ଗୋଡ଼ ଉପରେ ଗୋଡ଼ ପକେଇ ଖାଇଲେ ସିମଲା ମିର୍ଚ ଛଣା, ସିମଲା ମିର୍ଚ ଚପ୍। ଓକେ, ମୁଁ ଦେଖିଲେ ମା ମୋର ସିଆଡ଼େ ପୋଡ଼ିଯିବ। ତ ଓକେ ଫ୍ରେଣ୍ଡସ୍, ଆମେ ଟିକେ ଏନ୍ଜୟ କରି କରି ଖାଇଦେଉ। ବାଇକ୍ ନେଇ ଆସିଗଲା ଗୋଟେ ଥର। ଓକେ, ଏନ୍ଜୟ କରୁ ଆମେ ଟିକେ ଖାଉ। କ'ଣ ଏନ୍ଜୟ ମାଡ଼ି ନା କ'ଣ କୁହନ୍ତି କାନାଡ଼ାରେ?
ଏନ୍ଜୟ ମାଡ଼ି।
ଏନ୍ଜୟ ମାଡ଼ି। ହେଲା, ଆମେ ଏନ୍ଜୟ କରୁଛୁ। ଦେଖା ହେବା ଡିନର୍ କଲା ବେଳେ। ଆଜି ପୁରା ସକାଳ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଦେଖେଇନି, ଟିଫିନ୍ ସବୁ ଦେଖା ହେଇଗଲା। ବାବୁ ପୁରା ଭାବନା ରାଇଜରେ ପଶି ଭାବି ଭାବି ଖାଉଛନ୍ତି। ମୁଁ ବାବୁ କହିବାକୁ ଭାବୁ କହିସାରିଲି। ଆମେ ବି ଚାଲ ଖାଇବା, ସେ ୱେଟ୍ କରୁନାହାନ୍ତି। ଆମେ ଖାଲି ଥରେ ଖାଲି ଶୁଙ୍ଗେଇ ଦେଲେ ଦେଇକି, ତାପରେ ନିଜେ ନିଜେ ଚଲେଇଛନ୍ତି ଆଉ ନାଇଁ। ଓକେ, ଡିନର୍ କଲା ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଡିନର୍ ବନାଉଛି। ତ ଡିନର୍ରେ ଆଜି ଇଚ୍ଛା ହେଲାନି କିଛି ବନେଇବା ପାଇଁ। ଦିନର ରାଇସ୍ ଥିଲା, ବାବୁଙ୍କର ତ ରାଇସ୍ ବଢ଼ିଆ, ତ ସେଥିପାଇଁ ରାଇସ୍ ଖାଇଦେବେ ସିଏ। ମୁଁ ଆଉ କିଛି ମାନେ ରୁଟି ବନେଇବାକୁ ଇଚ୍ଛା ହେଲାନି। ତ ରାଇସ୍ ଅଛି, ପନିର ବି ଅଛି, ଡାଲି ବି ଅଛି। ଏବେ ଭଜା ବନାଉଛି, ଆଳୁ, ବିନ୍ସ, କୋବି ଭଜା ବନାଉଛି। ମୋର ଗୋଟେ ପିଠା ବନେଇବି, ଦେଖାଉଛି। ଦେଖନ୍ତୁ, ସୁଜି, ପିଆଜ, ଲଙ୍କା ଆଉ ବନ୍ଧାକୋବିର ଗୋଟେ ବ୍ୟାଟର୍ ବନେଇଛି, ତାକୁ ପିଠା ବନେଇବି। ଏପଟେ ଭଜା ବସେଇ ଦେଇଛି, ତାୱା ଗରମ ହେଲାଣି, ପକାଉଛି। ଏଇଟା ଦେଖନ୍ତୁ। ଓକେ, ତାତିଗଲାଣି ପୁରା ତାୱା। ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ ଏମିତି। କୋବିଟା ପଡ଼ିଛି ନା, ବନ୍ଧାକୋବିଟା ସିଝିଯିବ ଭଲସେ, ମୋଟା କଲେ ଭଲସେ ସିଝିବନି। ଉପରେ ଟିକେ ଅଏଲ୍ ସ୍ପ୍ରେଡ଼୍ କରିଦେବା। ଟିକେ ଅଏଲ୍ ସ୍ପ୍ରେଡ଼୍ କରିଦେଲି, ଦେନ୍ ତାକୁ ଲେଉଟେଇ ଦେବା। 4ରୁ 5 ମିନିଟ୍ ଭଳିଆ ଲାଗିବ। ସ୍ଲୋ ଫ୍ଲେମ୍ରେ କରିବେ, ମୁଁ ସିଝିବ ନା କୋବିଟା, ସେଥିପାଇଁ। ଗୋଟେ ଭଜା ହେଇ ଆସିଲାଣି, ଭଜା ଲଙ୍କା ଜିରା ଗୁଣ୍ଡ ପକାଇଦେବା। ତ ଏଇଟା ହେଇଯାଉ, ଖାଇଲା ବେଳେ ଦେଖାହେଉଛୁ। ଏଇଟା ଏବେ ହେଇଗଲା, ଆମେ ଆକୁ କାଢ଼ିଦେବା। ଖରାଦିନ ଆସିଗଲେ ଦେଖନ୍ତୁ, ଟିକେ କ'ଣ କରିନଥିବ ଝାଳ, ଅଏଲି ସ୍କିନ୍। ମାନେ ଖରାଦିନ ମୋର ଅଏଲି ସ୍କିନ୍, ଶୀତ ଦିନ ମୋର ଡ୍ରାଏ ସ୍କିନ୍। କ'ଣ କେଉଁ ସ୍କିନ୍ ଟାଇପ୍ ମୁଁ ଜାଣିନି। ଦେନ୍ କିଛି କରାଯାଇପାରିବନି ୟା ପାଇଁ। କିଛି ବି ସ୍କିନ୍ କେୟାର୍ ଆସେନି, ଯାହା ଏକା ଲଗେଇଦିଏ। ତ ଏବେ ସରିଲା, ବାବୁଙ୍କୁ ଡାକିବା, ଦେଖିବା ତାଙ୍କ ଅଫିସ୍ କାମ ସରିଲା ନା ନାହିଁ। ଖାଇଦେବା, ଖାଇସାରି ସେ ଅଫିସ୍ କାମ କରନ୍ତୁ। ଓକେ, ଯେମିତିକି ମୁଁ କହିଥିଲି, ବାବୁ ଖାଇବେ ରାଇସ୍, ମୁଁ ଖାଇବି ପିଠା। ଆଉ ପନିର ଡାଲି ତ ସକାଳ ଥିଲା, ଏବେ ଭଜା ଆଉ ନାଇଁ। ଆଜି ରାଇସ୍ ହେଇଯିବ ନା, ବାବୁଙ୍କର ପୁରା ଝିଙ୍ଗଲାଲା ଲାଇଫ୍, ପୁରା ଝିଙ୍ଗଲାଲା ଆଉ ନାଇଁ। ଆସିଗଲେ ପୁଣି ଲ୍ୟାପଟପ୍ ଧରିକି।
ମିଟିଂ ଅଛି।
ମିଟିଂ, ମିଟିଂ, ଖାଲି ମିଟିଂ, ସେଟିଂ, ଫିଟିଂ କାମ କର। ତ ଆମେ ଖାଉଛୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଆଗକୁ ଯାଇପାରିବାନି, କାରଣ ରାତି ହେଇଗଲାଣି। ଆଉ କ'ଣ ଆଗକୁ ଯାଇ ହେବ? ରାତି ପରେ ପୁଣି ଦିନ, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ କାଲି। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିଦେବେ। Okay.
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 Bye bye friends.
ମୁହଁ ଶୁକୁଟି ଯାଇଛି, ଶୁଖୁଆ କ'ଣ ଶୁକୁଟାଙ୍କର ମୁହଁ ଶୁଖି ଯାଇଛି। କୋଉଦିନ ରିଫ୍ରେଶ୍ ହବ?
କୋଉ ରିଫ୍ରେଶ?
ଶୁକୁଟି ଯାଇଛି ମୁହଁଟା, ରିଫ୍ରେଶ୍ କୋଉଦିନ ହବ? ହବ ଆଉ ମ୍ୟାନେଜର ଯାହା କହିଲେ ତାପରେ ହବ ଆଉ ନାଇଁ। ତାପରେ ଛାଡ଼, ଆଉ ସେଇଟା କହିହେବନି ହେଲା। ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖା ହେବା ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, lots of love, bye, good night.